Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ବିନା ପିଆଜ ରସୁଣର ପନିର ତରକାରୀ ବନାଇ ଦେଖେଇବି, ଯେଉଁ ପନିରଟାକୁ କି ମୁଁ ଘରେ ବନେଇଛି। ଆଉ ଏଇ ତରକାରୀ ବନେଇବା ବହୁତ ସହଜ, 5 ମିନିଟ୍ରେ ଆପଣ ଏ ତରକାରୀ ବନେଇ ପ୍ରସ୍ତୁତ କରିପାରିବେ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଯେକୌଣସି ଓଷା ପୂଜା ପର୍ବାଣୀରେ ଖାଇପାରିବେ। ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣ ତିଆରି ହେଇଛି। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ କେତେ ୟମି ଟେମ୍ପଟିଂ ଲାଗୁଛି, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଦୁଇଟି ବଡ଼ ଟମାଟୋ ନେଇଯାଇଛି, ଆକୁ କାଟି ରଖିଛି। ଆଉ ଅଦା ଛୋଟ 1 ଇଞ୍ଚ ନେଇଛି, ଆଉ ଲଙ୍କା କଞ୍ଚା ଲଙ୍କା 3ଟି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ନିଅନ୍ତୁ। ଏସବୁକୁ ଏବେ ମୁଁ ଗୋଟେ ଜାର୍ରେ ଦେଇ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ ଏଠି ମୁଁ ମସଲାର ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ପନିର ତରକାରୀ କରିବା। ଏଠି ଦେଖନ୍ତୁ ପନିର ମଧ୍ୟ ମୁଁ ତିଆରି କରି ନେଇଛି, ମୁଁ ନିଜେ ଆକୁ ଘରେ ପନିର ତିଆରି କରିଛି। ତ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିବା ପାଇଁ ରଖିଦେଇଛି, ସେଥିରେ 3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ କେତେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ମଧ୍ୟ ସହଜ ଉପାୟରେ ଆମର ତରକାରୀଟି ବନିଯାଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ଆଉ ଜିରା ଫୁଟିଗଲା ପରେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ ଏଠି ମସଲାକୁ ଦେଇଦେଇଛି, ମସଲାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ମିଶାଇ ନେଇଛି। ଏବେ ଏଥିରେ ଟିକେ ଗୁଣ୍ଡ ମସଲା ଦେଇଦେବି। କଲର୍ ଆଣିବା ପାଇଁ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କିଚେନ୍ କିଙ୍ଗ ମସଲା ଦେଉଛି ଟିକେ ଟେଷ୍ଟ ବଢ଼େଇବା ପାଇଁ। ତା ସହିତ ଏଥିରେ ମୁଁ କସୁରୀ ମେଥି ଦେଉଛି, ଯେମିତି ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଲାଗିବ। ଆଉ ସ୍ୱାଦ ଅନୁସାରେ ଏଥିରେ ମୁଁ ଏବେ ଲୁଣ ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେବି, ମସଲାକୁ ଭଲ ଭାବରେ କଷି ନେବି। କେତେ ସହଜ ନା ତରକାରୀଟି ବନେଇବା। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ମୋର ଏଇ ରେସିପିକୁ ଏହି ସମୟରେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କୁ କେମିତି ଲାଗିଲା। ଏ ଦେଖନ୍ତୁ ମସଲା ଟିକେ କଷିବା ପାଇଁ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଛାଡ଼ି ଦେଇଛି। 3 ମିନିଟ୍ ପରେ ଦେଖନ୍ତୁ ମୁଁ ଘୋଡ଼ଣୀ କାଢ଼ିଛି ଆଉ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ତେଲରୁ ମସଲା ଆମର ପୁରା ଅଲଗା ହେଇଯାଇଛି। ଏବେ ଏଥିରେ ମୁଁ ଦରକାର ଅନୁଯାୟୀ ପାଣି ଦେଇଦେବି। ବେଶୀ ପାଣି କରିବାନି, କାହିଁକିନା ଆମେ ତରକାରୀଟା ଶୁଖିଲା ଶୁଖିଲା ରଖିଲେ ହିଁ ଭଲ ଲାଗିବ। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଆଉ ଏଇ ତରକାରୀକୁ, ଏଇ ମସଲାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ ପାଣିଟା ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ପନିର ସବୁକୁ ଦେଇଦେବି। ଆଉ ଏ ପନିର ତରକାରୀଟା ଏତେ ଟେଷ୍ଟି ହେଇଥିଲା ଯେ ଆପଣମାନେ ନ ଖାଇଲେ ହିଁ ଜାଣିପାରିବେନି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ମୋର ରେସିପିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆଣି ଆସିବି, କେମିତି କମ୍ ସମୟରେ କମ୍ ସାମଗ୍ରୀରେ ଆଉ ସହଜ ଉପାୟରେ ବନେଇ ପାରିବେ ସେସବୁ ବନେଇ ଦେଖେଇବି। ଆଉ କେମିତି ଆପଣ ଝଟପଟ ସବୁ ରେସିପି ବନେଇ ପାରିବେ, ବେଶୀ ଟାଇମ୍ ମଧ୍ୟ ଲାଗିବନି, ସେମିତି ରେସିପି ମୁଁ ସବୁ ଆଣି ଆସିବି। ଏବେ ଏଠି ଦେଖନ୍ତୁ ପନିରକୁ ମସଲାରେ ମିଶାଇ ସାରିଲା ପରେ ଏଥିରେ ବଟର୍ ଗୋଟେ ଖଣ୍ଡ ଦେଇଦେଉଛି। ତାକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଆଉ ଦେଖନ୍ତୁ ଆମ ତରକାରୀ ବି ପ୍ରସ୍ତୁତ। କେତେ ଟେମ୍ପଟିଂ ଲାଗୁଛି ନା? ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you. Jay Jagannath.